12 ବର୍ଷ ପରେ ଫେରିଛି ମେ 29 2012 ଘଟଣା। ସେତେବେଳେ ଚର୍ଚ୍ଚା ହୋଇଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଦ୍ରୋହ କରିଥିଲେ ତାଙ୍କର ଏକାନ୍ତ ଅନୁଗତ ତଥା ତତ୍କାଳୀନ ବିଜେଡି ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ନବୀନ ଏ କଥା ଜାଣିବା ପରେ ସବୁ କିଛି ଫସର ଫାଟି ଯାଇଥିଲା। ଏବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କର ସଦ୍ୟତମ ବହି ନବୀନ ପଟ୍ଟନାୟକରେ ମେ 29 ଓ ତାର ପରବର୍ତ୍ତୀ ସମୟରେ ଘଟିଥିବା ଅନେକ ରୋଚକ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯେଉଁଥିରୁ ଜଣାପଡୁଛି କେମିତି ସେହି ଘଟଣା ପରେ ନବୀନଙ୍କର ଏକାନ୍ତ ଅନୁଗତ ପାଲଟି ଯାଇଥିଲେ ଭିକେ ପାଣ୍ଡିଆନ।
ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିରେ ଆଉ ଏକ ରୋଚକ କାହାଣୀ ଦେଖିବାକୁ ମିଳିଛି, ଯେଉଁଥିରେ ସେ ଲେଖିଛନ୍ତି କିଭଳି ପ୍ୟାରୀ ହଟିଲେ ଏବଂ ପାଣ୍ଡିଆନଙ୍କ ଏଣ୍ଟ୍ରି ହେଲା। ପାଣ୍ଡିଆନଙ୍କ ଏଣ୍ଟ୍ରି ଅର୍ଥ ଏଠାରେ ନବୀନଙ୍କ ବିଶ୍ୱାସ କିଭଳି ଜିତିଲେ।
ମେ 29, 2012, ସ୍ଥାନ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନ। ଭୁବନେଶ୍ୱର ଶହୀଦନଗର ସ୍ଥିତ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନ ଆଗରେ ଭିଡ଼ ଜମିବା ଆରମ୍ଭ ହୋଇଗଲା। ଭିତରେ ବିଜେଡିର ଅନେକ ବିଧାୟକ ଥାଆନ୍ତି ଏବଂ ବାହାରେ ବିରାଟ ଚର୍ଚ୍ଚା ଆରମ୍ଭ ହେଉଥାଏ। ସେ ଚର୍ଚ୍ଚା ହେଲା, ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ୟାରୀଙ୍କ ଘରେ ଷଡ଼ଯନ୍ତ୍ର ଚାଲିଛି। ଏହି ଖବର ତୁରନ୍ତ ଲଣ୍ଡନରେ ପହଞ୍ଚିଗଲା। ନିଜେ ନବୀନ ପଟ୍ଟନାୟକ ମଧ୍ୟ ହଠାତ୍ ବିଶ୍ୱାସ କରିପାରିଲେ ନାହିଁ ଯେ ଓଡ଼ିଶାରେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଉଦ୍ୟମ ଚାଲିଛି। ପ୍ରାୟ 8000 କିଲୋମିଟର ଦୂରରେ ଥାଇ ନବୀନ ଏହି କାମର ଦାୟିତ୍ୱ ଭିକେ ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ କଲେ ଏବଂ କହିଥିଲେ, ସବୁ ବିଧାୟକମାନଙ୍କୁ ଫେରାଇ ଆଣ।
ଏହି ସମୟରେ ପାଣ୍ଡିଆନଙ୍କ ରିଏଲ ଏଣ୍ଟ୍ରି ହେଲା। ପାଣ୍ଡିଆନ ଫୋନରେ ବେଶ ଖୁସିର ସହକାରେ କାମ କରିବା ଆରମ୍ଭ କରିଥିଲେ ଏବଂ ପାଣ୍ଡିଆନ ସିଧାସଳଖ ପ୍ରଫୁଲ୍ଲ ଘଡ଼େଇଙ୍କୁ ଫୋନ କରିଥିଲେ ଆଉ କହିଥିଲେ, ସାର୍ କଥା ହେବେ କହି ନବୀନଙ୍କୁ ଫୋନ ଧରାଇଥିଲେ।
ନବୀନ ବାବୁ ଥିଲେ ଲଣ୍ଡନରେ, ତାଙ୍କ ସାଙ୍ଗରେ ପାଣ୍ଡିଆନ ବି ଥିଲେ। ସେତେବେଳେ ତ ଆମେ ସବୁ ଥିଲୁ, ମନ୍ତ୍ରୀ ଥିଲୁ, ସରକାରରେ ଥିଲୁ। ମୋତେ ଫୋନ୍ କରିଛନ୍ତି ସେଇଠୁ ପାଣ୍ଡିଆନ ବାବୁ, ଫୋନ୍ ଲଗେଇଲେ, ସାର୍ କଥା ହେବେ ବୋଲି କହିଲେ। ମୁଁ କଥା ହେଇଛନ୍ତି, ପ୍ରଫୁଲ୍ଲ ବାବୁ, ଏସବୁ କ୍ୟା ହୋ ରହା ହୈ, ଯାଆନ୍ତୁ ନବୀନ ନିବାସକୁ ଯାଆନ୍ତୁ, ସବୁ ଡାକନ୍ତୁ। ଆମେ ସବୁ ନବୀନ ନିବାସରେ ପହଞ୍ଚିଥିଲୁ। ନେତୃସ୍ଥାନୀୟ ବ୍ୟକ୍ତିମାନେ ସମସ୍ତେ, ସବୁ ବିଧାୟକକୁ ଆମେ ଡାକିଥିଲୁ ଏବଂ ସମସ୍ତେ ପହଞ୍ଚିଥିଲେ।
ଗୋଟିଏ ପଟେ ଲଣ୍ଡନରୁ ପାଣ୍ଡିଆନ ଅପରେସନ ଆରମ୍ଭ କରିଦେଇଥାନ୍ତି ଏବଂ ଅନ୍ୟପଟେ ବିଜେଡି ନେତାମାନେ ନବୀନ ନିବାସରେ ପହଞ୍ଚି କାମ ଆରମ୍ଭ କରିଦେଇଥିଲେ।
ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଥିବେ, ସେ କାର୍ଯ୍ୟ କରୁଥିଲେ। ପ୍ରମୁଖ ଭୂମିକା ତାଙ୍କର ଖାଲି ନଥିଲା, ଅନେକ ଅଫିସର ଥିଲେ, ଅନେକ ବିଜୁ ଜନତା ଦଳର ନେତା ଥିଲେ, ଯାହାଙ୍କର ବି ପ୍ରମୁଖ ଭୂମିକା ଥିଲା। ସେ ଲାଗି କାଲି ଯେ ଭିକେ ପାଣ୍ଡିଆନ ମିଡନାଇଟ୍ ଅପରେସନରେ ସବୁ କଥା କରୁଥିଲେ ବୋଲି କହିବାଟା ମୁଁ ଉଚିତ ମନେ କରୁନାହିଁ। କିନ୍ତୁ ବ୍ୟକ୍ତିଗତ ସଚିବ ଭାବରେ ନିହାତି ତାଙ୍କର ଗୋଟେ ଭୂମିକା ଥିଲା।
କିନ୍ତୁ ମିଡନାଇଟ୍ ଅପରେସନର ସତ୍ୟତା ଏବେ ବି ରହସ୍ୟ ଘେରରେ ରହିଛି। ପ୍ରକୃତରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଏଭଳି କିଛି କରିଥିଲେ ନା ତାଙ୍କ ୱିକେଟ୍ ଖସାଇବା ପାଇଁ ବିଜେଡିର ଏକ ଗୋଷ୍ଠୀ ଏଭଳି ପ୍ରଚାର କରିଥିଲେ, ତାହା ଏବେ ମଧ୍ୟ ଅସ୍ପଷ୍ଟ ହୋଇ ରହିଛି।
ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ତାଙ୍କ ବହିରେ ଏକଥା ଉଲ୍ଲେଖ କରିଛନ୍ତି ଏବଂ ଲେଖିଛନ୍ତି, ଏଇଠାରୁ ହିଁ ପାଣ୍ଡିଆନଙ୍କ ଉତ୍ଥାନ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।